ପ୍ରାର୍ଥୀ ପ୍ରସ୍ତୁତ, ନେତା ପ୍ରସ୍ତୁତ, ଭୋଟର ବି ପ୍ରସ୍ତୁତ। ମଇଦାନରେ ଜମିଲାଣି ଲଢ଼େଇ। ସୁନ୍ଦରଗଡ଼ ଜିଲ୍ଲା ତଳସରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଗ୍ ଫାଇଟ୍। କାହାର ହେବ ତଳସରା ବିଧାନସଭା ଆସନ? ଲେଫ୍ରିପଡ଼ା, ସବଡେଗା, ବାଲିଶଙ୍କରା ଓ ବଡ଼ଗାଁ ବ୍ଲକକୁ ନେଇ ଏହି ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ। ଅଛନ୍ତି 2,15,380 ଭୋଟର। ପୁରୁଷ 1,04,909 ଏବଂ ମହିଳା 1,10,452। ଯୁବ ଭୋଟର 5586 ଜଣ। ଏଠାରେ ହେଉଛି ତ୍ରିମୁଖୀ ଲଢ଼େଇ। ବିଜେଡି ପ୍ରାର୍ଥୀ ବିନୟ ଟପ୍ପୋ, ବିଜେପି ପ୍ରାର୍ଥୀ ଭବାନୀ ଶଙ୍କର ଭୋଇ ଏବଂ କଂଗ୍ରେସର ଦେବେନ୍ଦ୍ର ଭିତରିଆଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଛି। ସମସ୍ତେ ନିଜ ନିଜ ରଣକୌଶଳକୁ ଆଧାର କରି ପ୍ରଚାର କରୁଛନ୍ତି।
ସମସ୍ତେ ବହୁତ ଆଗ୍ରହୀ ଅଛନ୍ତି କି କେମିତି ଆମେ ଶୀଘ୍ର ପ୍ରଚାର ମଇଦାନରେ ଆମେ ଆଗେଇ ଯିବା ଏବଂ ଆମ ଦଳକୁ ଆମେ ଜିତେଇବା ବୋଲିକି। ବିକାଶର ଆମର ଯେଉଁ ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କ ଯେଉଁ ବିକାଶ ଧାରା ଅଛି, ତାକୁ ନେଇକି ଆମେ ଘରେ ଘରେ ଆମେ ପହଞ୍ଚି ଆମେ ବିକାଶର ବାର୍ତ୍ତା ଦେଇ ଆମେ ନିଶ୍ଚୟ ଜିତିବୁ।
ତାଙ୍କର ସମର୍ଥନ ବହୁତ ଭଲ ଭାବରେ ଅଛି। ଆଉ ବିଶେଷ କରି ନରେନ୍ଦ୍ର ମୋଦିଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଆଜ ପ୍ରତ୍ୟେକ ଘରକେ ଘର ପହଞ୍ଚି ପାରିଛେ। ଆମର ସୁନ୍ଦରଗଡ଼ ଜିଲ୍ଲାବାସୀ ତଥା ଆମର ତଳସରା ଅଞ୍ଚଳବାସୀ ଆଜ ଭାରତୀୟ ଜନତା ପାର୍ଟିକେ ସେମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଜିତାବେ, ଏଇଟା ଆମର ଆଶା ଅଛି।
9ଟା ମୁଦ୍ଦା ନେଇକରି ଆମେ ଇଏଟା ଲୋକଙ୍କ ଡୋର୍ ଟୁ ଡୋର୍ ବି, ପଞ୍ଚାୟତ ଟୁ ପଞ୍ଚାୟତକୁ ବୁଲି ବୁଲିକି, ତାପରେ ଲୋକଙ୍କ ସମ୍ପର୍କ ବିଶେଷ ହେଲା ମୋର ସହଯୋଗୀ ଯେତିକି ଅଛନ୍ତି ସେମାନଙ୍କୁ ନେଇକରି ଆମେ ଇଏଟା ଡୋର୍ ଟୁ ଡୋର୍ ଯିବୁ ଆଉ ସେମାନଙ୍କର ମନ ଜିଣିବାକୁ ଚେଷ୍ଟା କରିବୁ।
2009ରେ କଂଗ୍ରେସ ପ୍ରାର୍ଥୀ ପ୍ରଫୁଲ୍ଲ ମାଝୀ 44,082 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ବିଜେପି ପ୍ରାର୍ଥୀ 24,341 ଏବଂ ଏନ୍ସିପି ପ୍ରାର୍ଥୀ 16,105 ଖଣ୍ଡ ଭୋଟ ପାଇଥିଲେ। 2014ରେ କଂଗ୍ରେସ ପ୍ରାର୍ଥୀ ପ୍ରଫୁଲ୍ଲ ମାଝୀ 45,082 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ବିଜେଡି ପ୍ରାର୍ଥୀ ବିନୟ କୁମାର ଟପ୍ପୋ 44,251 ଏବଂ ବିଜେପିର ସନ୍ତୋଷ ସମାତ ପାଇଥିଲେ 41,272 ଖଣ୍ଡ ଭୋଟ। 2019ରେ ବିଜେପି ପ୍ରାର୍ଥୀ ଭବାନୀ ଶଙ୍କର ଭୋଇ 60,264 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ବିଜେଡିର ଷ୍ଟିଫେନ୍ ସୋରେନ 44,076 ଏବଂ କଂଗ୍ରେସର ପ୍ରଫୁଲ୍ଲ ମାଝୀ ପାଇଥିଲେ 41,111 ଖଣ୍ଡ ଭୋଟ। ଏଥର ଦଳ ଓ ପ୍ରାର୍ଥୀଙ୍କୁ ଧରି ଭୋଟର ଅଙ୍କ କଷୁଛନ୍ତି।
24 ଇଲେକ୍ସନରେ ପୁଣି ଥରେ ବିନୟ ଟପ୍ପୋଙ୍କୁ ଦଳ ଭରସା କରିଛି ଏବଂ ଦେଇଛି, ପ୍ରାର୍ଥୀ କରିଛି। ଏବଂ ଅନ୍ୟ ଦଳ ଯେଉଁ ବିଜେପି ଅଛି କି କଂଗ୍ରେସ ଅଛି, ବିଜେପିରେ ପୁଣି ଥରେ ରିପିଟ୍ କରିଛି ବିଧାୟକ ଭବାନୀ ଭୋଇଙ୍କୁ ଏବଂ ନିଶ୍ଚିତ ଭାବରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାର ଦେଖାଯାଉଛି। ଆପଣ ଯଦି ଗୋଟେ ହିସାବ କରିବେ ଯେ ବିଗତ ଦିନରେ ସେଠି ଭୂୟାଁ କଥା ଯେଉଁ ପଡ଼େ, ଯେତିକି ଜଣ ନିର୍ବାଚିତ ହେଇକି ଆସିଛନ୍ତି ସମସ୍ତେ ଭୂୟାଁ ସମ୍ପ୍ରଦାୟର।
ତଳସରା ମଇଦାନରେ ଆରମ୍ଭ ହୋଇଯାଇଛି ଘମାଘୋଟ ଲଢ଼େଇ। ତେବେ ଏଥର ଉନ୍ନୟନ କାମ, ନେତୃତ୍ୱ ଏବଂ ପ୍ରାର୍ଥୀଙ୍କୁ ଭୋଟର ଗୁରୁତ୍ୱ ଦେଉଛନ୍ତି। ସୁନ୍ଦରଗଡ଼ରୁ ବିଜୟ ବରୁଆ, ନନ୍ଦିଘୋଷ ଟିଭି।